ମିଳିଲା ବାସୁକୀ ନାଗର ଜିବାଶ୍ମ। ସାଗର ମନ୍ଥନ ସମୟର ବାସୁକୀ ନାଗର ମିଳିଲା ଜିବାଶ୍ମ। 6 କୋଟି ବର୍ଷ ପୂର୍ବ ଇତିହାସ ଆଗରେ ଆଜି ବିଜ୍ଞାନ ବି ହେଲା ନତମସ୍ତକ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୁଜରାଟର କଚ୍ଛରୁ ମିଳିଛି ବେଶ ପ୍ରାଚୀନ ଜିବାଶ୍ମ। ଏହି ଜିବାଶ୍ମ ବାସୁକୀ ନାଗର ବୋଲି କୁହାଯାଇଛି। ଏହା ଦୁନିଆର ସବୁଠାରୁ ବଡ଼ ନାଗ ଥିଲା। ଏହାଠାରୁ ଆନାକୋଣ୍ଡା ମଧ୍ୟ ବଡ଼ ନୁହଁ, ନା କି ଡାଇନୋସର ଯୁଗର ବିଶାଳକାୟ ଟିରେକ୍ସ ଡାଇନୋସର। ବାସୁକୀ ନାଗର ଜିବାଶ୍ମ କଚ୍ଛର ପାନଧର ଲାଇଟନାଇଟ୍ ଖାଦାନରୁ ମିଳିଛି। ଏହା ହେଉଛି ସେହି ସାପ ଯେଉଁଥିରେ ସାଗର ମନ୍ଥନ ହୋଇଥିଲା। ଏ ନେଇ ପୌରାଣିକ କଥା ମଧ୍ୟ ରହିଛି। ଏହା ସାହାଯ୍ୟରେ ମନ୍ଦାର ପର୍ବତକୁ ସମୁଦ୍ରରେ ମନ୍ଥନ କରାଯାଇଥିଲା, ଯାହାଫଳରେ ସମୁଦ୍ରରୁ ଅମୃତ ଏବଂ ବିଷ ଭଳି ବହୁ ଜିନିଷମାନ ବାହାରିଥିଲା। ବୈଜ୍ଞାନିକମାନେ ଏହି ଖଣିରୁ ବାସୁକୀ ନାଗର 27 ଖଣ୍ଡ ମେରୁଦଣ୍ଡ ହାଡ଼ ଉଦ୍ଧାର କରିଛନ୍ତି। ଏହାର ବୈଜ୍ଞାନିକ ନାମ ବାସୁକୀ ଇଣ୍ଡିକସ୍ ରହିଛି। ତେବେ ବୈଜ୍ଞାନିକମାନେ କହିଛନ୍ତି, ଏହାର ଆକୃତି ବିଶାଳକାୟ ଥିଲା, ଯେଉଁଭଳି ଆଜିକାଲି ଅଜଗରର ରହିଛି, କିନ୍ତୁ ଏହା ବିଷାକ୍ତ ନୁହେଁ। ଜର୍ନାଲ ସାଇଣ୍ଟିଫିକ୍ ରିପୋର୍ଟରେ ପ୍ରକାଶ ପାଇଥିବା ଷ୍ଟଡି ଅନୁସାରେ ଆଇଆଇଟି ରୁର୍କିର ଜୀବାଶ୍ମ ବିଜ୍ଞାନୀ ଦେବଜିତ ଦତ୍ତ କହିଛନ୍ତି, ଏହାର ଆକାର କହୁଛି ଏହା ବାସୁକୀ ନାଗ ଅଟେ। ଧୀମା ଧୀମା ଗତିରେ ଚାଲୁଥିବା ବିପଜ୍ଜନକ ଶିକାରୀ ଅଟେ ଏହା। ଏହା ଆନାକୋଣ୍ଡା ଏବଂ ଅଜଗର ଭଳି ନିଜର ଶିକାରକୁ ଚାପିକି ମାରିଦେଇଥାଏ। ବିଶ୍ୱରେ ଯେତେବେଳେ ତାପମାତ୍ରା ବଢ଼ିଲା, ଏହାର ସଂଖ୍ୟା ମଧ୍ୟ କମିଲା। କୁହାଯାଉଛି, ଏହାର ଲମ୍ବ 36ରୁ 29 ଫୁଟ ପର୍ଯ୍ୟନ୍ତ ଥିଲା। ଓଜନ 1000 କିଲୋଗ୍ରାମ ପାଖାପାଖି ଥିଲା। ବାସୁକୀ ନାଗ ହିନ୍ଦୁ ଭଗବାନ ଶିବଙ୍କର ନାଗ କୁହାଯାଏ। ଏହି ସାପକୁ ରାଜା ବୋଲି କୁହନ୍ତି। ଏହି ସାପ ସେନଜାଇକ୍ କାଳରେ ରହୁଥିଲା, ଅର୍ଥାତ୍ ପ୍ରାୟ 6.60 କୋଟି ବର୍ଷ ପୂର୍ବେ। ସେତେବେଳେ ଡାଇନାସୋର ଯୁଗର ଅନ୍ତ ହୋଇସାରିଥିଲା। ବାସୁକୀ ନାଗର ମେରୁଦଣ୍ଡ ହାଡ଼ର ସବୁଠାରୁ ବଡ଼ ଅଂଶ ମିଳିଛି, ଯାହାକି 4.5 ଇଞ୍ଚ ଚଉଡ଼ା ଅଟେ। ଏଥିରୁ ଜଣାଯାଏ ଏହାର ଶରୀର 17 ଇଞ୍ଚ ଚଉଡ଼ା। ଏହାର ମୁଣ୍ଡର ଖପୁରୀ ଏଯାଏ ମିଳିନାହିଁ। ତେବେ ଯାଞ୍ଚ ଜାରି ରହିଛି। ବୈଜ୍ଞାନିକମାନେ ଏହା ଜାଣିପାରୁନାହାନ୍ତି ଯେ ବାସୁକୀ ନାଗ କ'ଣ ଖାଉଥିଲା, କିନ୍ତୁ ଏହାର ଆକାର ଦେଖିକି ଲାଗୁଛି ଯେ ସେତେବେଳେ ବିଶାଳକାୟ ଜୀବ କୁମ୍ଭୀରମାନଙ୍କୁ ଖାଉଥିଲା। ଆଖପାଖରୁ ବହୁ କୁମ୍ଭୀର, କଇଁଚ ଏବଂ ହ୍ୱିଲ୍ ମାଛର ଜୀବାଶ୍ମ ମଧ୍ୟ ମିଳିଛି। ବାସୁକୀ ମ୍ୟାଟ୍ ସଲିଡେଟ୍ ଫ୍ୟାମିଲିର ସାପ ଅଟେ। ଏହି ସାପ 9 କୋଟି ବର୍ଷ ପୂର୍ବେ ପୃଥିବୀରେ ଥିଲା, ଯାହାକି 12,000 ବର୍ଷ ପୂର୍ବେ ଶେଷ ହୋଇଯାଇଛି। ଏହି ସାପ ଭାରତରୁ ନେଇ ଦକ୍ଷିଣ ୟୁରେସିଆ, ଉତ୍ତର ଆଫ୍ରିକା ପର୍ଯ୍ୟନ୍ତ ବ୍ୟାପିଥିଲା। ସେତେବେଳେ ୟୁରେସିଆ 5 କୋଟି ବର୍ଷ ପୂର୍ବେ ଏସିଆ ସହିତ ମାଡ଼ ହେଲା। ସେତେବେଳେ ଭାରତ ସୃଷ୍ଟି ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଗୁଜୁରାଟର କଚ୍ଛରେ ସବୁଠାରୁ ବୃହତ୍ ନାଗର ଅବଶେଷ ମିଳିଛି। ଏହି ନାଗ ହେଉଛି ଆମେ ପୁରାଣରେ ପଢ଼ିଥିବା ବାସୁକୀ ନାଗ, ଯେଉଁଥିରେ ଦେବତାଗଣ ସମୁଦ୍ର ମନ୍ଥନ କରିଥିଲେ। ଆଇଆଇଟି ରୁର୍କିର ବୈଜ୍ଞାନିକମାନେ ଏହି ବାସୁକୀ ନାଗର ଜୀବାଶ୍ମକୁ ସନ୍ଧାନ କରିଛନ୍ତି। ଏହି ଜୀବାଶ୍ମ ପ୍ରାୟ 5 କୋଟି ବର୍ଷ ପୁରୁଣା ଅଟେ। ଏହି ସାପର ଲମ୍ବ 11ରୁ 15 ମିଟର ଏବଂ ଏହାର ଗୋଲେଇ 17 ଇଞ୍ଚ ଅଟେ। ଏହାର ଓଜନ 1 ଟନ୍ରୁ ଅଧିକ ହେବ। ଏହାକୁ ବୈଜ୍ଞାନିକମାନେ ବାସୁକୀ ଇଣ୍ଡିସ୍କସ୍ ନାମ ଦେଇଛନ୍ତି। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଜୀବିତ ସାପ ହେଉଛି ଏସିଆର 10 ମିଟର ଲମ୍ବ, ଅର୍ଥାତ୍ 33 ଫୁଟ ଜାଲିଦାର ଅଜଗର। ଆଇଆଇଟି ରୁର୍କିର ବୈଜ୍ଞାନିକମାନେ କହିଛନ୍ତି, ଗୁଜୁରାଟରେ ମିଳିଥିବା ସାପର ଜୀବାଶ୍ମ ଏ ପର୍ଯ୍ୟନ୍ତ ସବୁଠାରୁ ବୃହତ୍ ସାପର ଅବଶେଷ ଅଟେ। ଏହି ସାପ ଡାଇନାସୋର ଠାରୁ ମଧ୍ୟ ବଡ଼। ବାସୁକୀ ଇଣ୍ଡିସ୍କସ୍ ସନ୍ଧାନ 2005ରେ ଆଇଆଇଟି ରୁର୍କିର ବୈଜ୍ଞାନିକମାନେ କରିଥିଲେ, କିନ୍ତୁ ଏହା ଉପରେ ଗଭୀର ଅଧ୍ୟୟନ କରାଯାଇନଥିଲା। ଏଥିରୁ 27ଟି ବଡ଼ ବଡ଼ କଙ୍କାଳ ଖଣ୍ଡମାନ ମିଳିଥିଲା। ପ୍ରଥମେ ବୈଜ୍ଞାନିକମାନେ ଭାବିଥିଲେ ଏହା ଏକ ବିଶାଳ କୁମ୍ଭୀରର ଅବଶେଷ ଅଟେ, କିନ୍ତୁ ଏବେ ଏହା ଖୁଲାସା ହୋଇଛି କି ଏହା ଦୁନିଆର ସବୁଠାରୁ ବଡ଼ ସାପ ବାସୁକୀ ନାଗର ଅବଶେଷ ଅଟେ। ବୈଜ୍ଞାନିକମାନଙ୍କର ଏହି ଆବିଷ୍କାର କେବଳ ପ୍ରାଣୀମାନଙ୍କର ବିକାଶ ପ୍ରକ୍ରିୟାକୁ ପରିପ୍ରକାଶ କରିନାହିଁ, ବରଂ ଭାରତରେ ପ୍ରାଚୀନ ସରୀସୃପଙ୍କ ଉପରେ ବହୁ ତଥ୍ୟ ସାମ୍ନାକୁ ଆସିଛି। ଏହି ଜୀବାଶ୍ମ କଚ୍ଛର ପନାଦ୍ରୋ ଗାଁରୁ ମିଳିଛି, ଯାହା ଆଜି ମରୁଭୂମି ପାଲଟି ଯାଇଛି। କିନ୍ତୁ ବାସୁକୀ ପୃଥିବୀ ପୃଷ୍ଠରେ ଥିବାବେଳେ ଏହି ଅଞ୍ଚଳ ସନ୍ତସନ୍ତିଆ ଥିଲା। ବାସୁକୀ ସାପର କଙ୍କାଳ ମିଳିଥିଲେ ବି ଏହାର ମୁଣ୍ଡ ମିଳିନାହିଁ। ତେବେ ଭାରତର ବୈଜ୍ଞାନିକମାନେ ଏକ ପ୍ରାଚୀନ ସାପର ଜୀବାଶ୍ମକୁ ଆବିଷ୍କାର କରିଛନ୍ତି। ଏହା ଦୁନିଆର ସବୁଠାରୁ ବଡ଼ ସାପ ଅଟେ। ଆକଳନ ଅନୁଯାୟୀ ଏହି ବିଶାଳ ସାପଟି 50 ଫୁଟ ଲମ୍ବା ଅଟେ। ଭାରତର ବୈଜ୍ଞାନିକମାନେ ଏମିତି ଏକ ଜୀବାଶ୍ମ ବର୍ତ୍ତମାନ ଆବିଷ୍କାର କରିଛନ୍ତି ଯେ ଏହା ସମସ୍ତ ପୃଥିବୀବାସୀଙ୍କୁ ଚକିତ କରିଛି। ଦୀର୍ଘ 5 କୋଟି ବର୍ଷ ପୂର୍ବେ ଭାରତରେ ଏମିତି ଏକ ବିଶାଳକାୟ ନାଗ ବୁଲୁଥିଲା ଯେ ଏହା ଆନାକୋଣ୍ଡା ଏବଂ ଅଜଗରକୁ ମଧ୍ୟ ପଛରେ ପକାଇ ଦେଇଥିଲା। ତେବେ ବୈଜ୍ଞାନିକମାନେ ଏହି ସାପର ନାଁ ବାସୁକୀ ଇଣ୍ଡିକସ୍ ରଖିଛନ୍ତି। ଭାରତର ବୈଜ୍ଞାନିକମାନେ ଏକ ପ୍ରାଚୀନ ସାପର ଜୀବାଶ୍ମକୁ ଆବିଷ୍କାର କରିଛନ୍ତି। ଏହା ଦୁନିଆର ସବୁଠାରୁ ବଡ଼ ସାପ ହୋଇଥାଇପାରେ ବୋଲି ଆକଳନ କରାଯାଉଛି। ତେବେ ଏହି ଆକଳନ ଅନୁଯାୟୀ ଏହି ବିଶାଳ ସାପଟି 50 ଫୁଟ ଲମ୍ବ ଅଟେ, ଯାହା ବର୍ତ୍ତମାନର ରେକର୍ଡଧାରୀ ଟିଟାନୋବୋଆ ଠାରୁ ପ୍ରାୟ 5.6 ଫୁଟ ଅଧିକ ଅଟେ। ଭାରତରେ ମିଳିଥିବା ଏହି ନୂଆ ପ୍ରଜାତିର ସାପର ନାମ ହେଉଛି ବାସୁକୀ ଇଣ୍ଡିକସ୍। ଏହି ସାପର ନାମ ହିନ୍ଦୁ ଧର୍ମରେ ସର୍ପମାନଙ୍କର ପୌରାଣିକ ରାଜାଙ୍କଠାରୁ ମିଳିଥିବା କୁହାଯାଉଛି। ଲାଇଫ୍ ସାଇନ୍ସର ରିପୋର୍ଟ ଅନୁଯାୟୀ ଗୁଜୁରାଟର ପାନାଦ୍ରୋ ଲିଗ୍ନାଇଟ୍ ଖଣିରେ ଏହି ବିଶାଳ ସାପର ମୋଟ 27ଟି ଜୀବାଶ୍ମ ଆବିଷ୍କୃତ ହୋଇଛି। ଏହି ଜୀବାଶ୍ମଗୁଡ଼ିକ ପ୍ରାୟ 5 କୋଟି ବର୍ଷ ପୂର୍ବରୁ ଇଓସିନ୍ ଯୁଗର ବୋଲି କୁହାଯାଉଛି। ଏହି ଅନୁସନ୍ଧାନ ସହିତ ଜଡ଼ିତ ଲେଖକମାନଙ୍କର କହିବା କଥା ଅନୁସାରେ ଏହି ଜୀବାଶ୍ମଟି ଏକ ସମ୍ପୂର୍ଣ୍ଣ ବିକଶିତ ହୋଇଥିବା ସାପର ଅଟେ। ଏହି ଟିମ୍ ଜୀବାଶ୍ମର ମେରୁଦଣ୍ଡ ହାଡ଼ର ମୋଟେଇକୁ ବ୍ୟବହାର କରି ସାପର ମୋଟ ଶରୀରର ଲମ୍ବକୁ ଆକଳନ କରିଛନ୍ତି। ବାସୁକୀ ଇଣ୍ଡିକସ୍ ଏର ଉଚ୍ଚତା 36ରୁ 50 ଫୁଟ ମଧ୍ୟରେ ହୋଇପାରେ। ତେବେ ଏହି ଆକଳନ ପୁରା ଠିକ୍ ନୁହଁ, ଏଥିରେ ତ୍ରୁଟି ଥିବାର ସମ୍ଭାବନା ବି ରହିଛି ବୋଲି ଟିମ୍ ତରଫରୁ କୁହାଯାଇଛି। ଗତ ଗୁରୁବାର ଦିନ ସାଇଣ୍ଟିଫିକ୍ ରିପୋର୍ଟ ଜର୍ନାଲରେ ଏହି ସନ୍ଧାନ ବିଷୟରେ ପ୍ରକାଶ କରାଯାଇଛି। ଅନୁସନ୍ଧାନକାରୀମାନେ ବାସୁକୀ ଜୀବାଶ୍ମ ଶରୀରର ଲମ୍ବ ନିର୍ଣ୍ଣୟ କରିବା ପାଇଁ ଦୁଇଟି ଉପାୟ ଆପଣାଇଥିଲେ। ସାପର ମେରୁଦଣ୍ଡ ଓସାର ଏବଂ ଏହାର ଲମ୍ବ ଜାଣିବା ପାଇଁ ବର୍ତ୍ତମାନ ପୃଥିବୀରେ ଥିବା ସାପମାନଙ୍କୁ ବ୍ୟବହାର କରାଯାଇଥିଲା। ଏହି ଅଧ୍ୟୟନର ସହ ଲେଖକ ଦେବଜିତ ଦତ୍ତା ଆଇଆଇଟି ରୁଡ଼କିର ଜଣେ ପୋଷ୍ଟ ଡକ୍ଟରେଟ୍ ଗବେଷକ ଅଛନ୍ତି। ଲାଇଫ୍ ସାଇନ୍ସ ରିପୋର୍ଟ ଅନୁଯାୟୀ ସେମାନେ କହିଛନ୍ତି ଯେ ବାସୁକୀ ସାପ ଏକ ବିଲୁପ୍ତ ପ୍ରଜାତିର ସାପ ଅଟେ, ଯାହା ଅଜଗର ଏବଂ ଆନାକୋଣ୍ଡା ପ୍ରଜାତି ସହିତ ଜଡ଼ିତ। ତେଣୁ ଏହି ଜୀବାଶ୍ମର ଲମ୍ବ ଜାଣିବା ପାଇଁ ବର୍ତ୍ତମାନର ସାପଗୁଡ଼ିକୁ ବ୍ୟବହାର କରାଯାଉଛି। ଏଥିରେ ଭୁଲ ହେବାର ସମ୍ଭାବନା ମଧ୍ୟ ରହୁଛି। ତେବେ ପୂର୍ବରୁ ଖୋଜାଯାଇଥିବା ଟିଟାନୋବା ସାପର ଜୀବାଶ୍ମ ଠାରୁ ବି ଏହି ଜୀବାଶ୍ମ ଆହୁରି ବଡ଼ ବୋଲି ଜଣାପଡ଼ିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।